ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ସାଙ୍ଗମାନେ ବୁଧବାର। ଆଜି ମୋର ବହୁତ କାମ। ସକାଳ ଠାରୁ ପୁରା କାମରେ ପୁରା ମୁଁ ବ୍ୟସ୍ତ, ତ ଭିଡ଼ିଓ ମୁଁ କରିପାରି ନାହିଁ। ଏବେ ବେଳତା ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆମର ଆଜିର ବ୍ଲଗ୍ଟି କେମିତି ହେଉଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଦାଣ୍ଡ ମୁଁ କେତେ ସୁନ୍ଦର ନିପି ଦେଇଛି। ଚଉରାଟା ଆମର ଭାଙ୍ଗି ଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଚଉରା ମୁଁ ବାଗେଇ ଦେଇଛି ଆଉ ପୁରା ଦାଣ୍ଡଟା ମୁଁ ନିପି ଦେଇଛି। ଆଉ ମୁଁ ଏଠି ସବୁ ବାସନ ବାହାର କରି ଆଣିଛି, ଠାକୁରଙ୍କ ବାସନ, ସିଂହାସନ। ଆଉ ଏଠି ବାସନ କୁସନ ନେଇ ଆସିଛି ସବୁ ମାଜିବା ପାଇଁ। ଆହୁରି କିଛି ରହିଛି, ଆଣିନାହିଁ। ଏଠି ବି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ। ଆମେ ଯେଉଁ ଆଣିଥିନୁ କଲିକତାରୁ ଆସିଥିଲା ବାଲ୍ଟି ଆଉ ଘଣ୍ଟା, ଝୁଣା ଦିଆ। ଆଉ ଏପଟେ ଆମର ବାବୁ ସବୁ ପ୍ରକାର ନେଇ ଆସିଛନ୍ତି ମାଆଙ୍କ ପାଖରେ ଫୁଲମାଳ, ପଦ୍ମ ଫୁଲ, ଆଉ ସବୁ କ'ଣ ଆଣିଛନ୍ତି, ସବୁ ଫଳମୂଳ ସବୁ ରହିଛି। ଆଉ ଗୋଟେ ଆମର ହାଣ୍ଡି ଆଣିଛନ୍ତି ସାଙ୍ଗମାନେ, ଏଥିରେ ରହିଛି ଧାନ ନଡ଼ିଆ। ଏଇଟା ଦେଖନ୍ତୁ ହାଣ୍ଡି। ମୋର ହାଣ୍ଡି ନଥିଲା, ମୁଁ ମାଢ଼ିଆରେ ସାଙ୍ଗମାନେ କ୍ଷୀରି କରୁଥିଲି। ହାଣ୍ଡି ଗୋଟେ ଆଣିବା ପାଇଁକି ବହୁତ ଇଚ୍ଛା ଥିଲା, ତ ଆଜି ନେଇ ଆସିଛନ୍ତି ଆମର ହାଣ୍ଡି। ତାକୁ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ।
ଆଉ ସାଙ୍ଗମାନେ, ମୋର ଭିଡ଼ିଓ ଛାଡ଼ିବାକୁ ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଘରକୁ ମାନେ ଏକା ତ କିଛି ଗୋଟେ ପୂଜା ପର୍ବାଣୀ ଆସିଲେ ବେଶୀ ତ କାମ, ସେଥିପାଇଁକି ମୋତେ ଟାଇମ୍ ହିଁ ହୁଏ ନାହିଁ ଭିଡ଼ିଓ ଏଡ଼ିଟିଂ କରିବାକୁ। ସେଥିପାଇଁ ମୋର ଭିଡ଼ିଓ ଛାଡ଼ିବାକୁ ଲେଟ୍ ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ହାଣ୍ଡିଟା କେମିତି ହେଇଛି।
ଭିତରଟା ଦେଖନ୍ତୁ, ମାନେ ଏମିତି ଡିଜାଇନ୍ ହେଇଛି। ମାନେ କ୍ଷୀରି କରିବା ପାଇଁ ମୁଁ କହିଥିଲି ଗୋଟେ ମୋର ଆଟିକା ଦରକାର, ମାନେ ହାଣ୍ଡି ଦରକାର। ତ ପିତ୍ତଳ ହାଣ୍ଡି ଆମର ଆସିଯାଇଛି। ଆଉ କ'ଣ ଆଣିଛନ୍ତି? ଆଉ ଗୋଟେ ମାନେ ଚାମଚ ଆଣିଛନ୍ତି। ଆମର ଗୋଟେ ଥିଲା, ସେଟା ମାନେ ଟିକେ ମୁନିଆ ଟାଇପ୍ର ଥିଲା, ତ ଏଟା ପୁରା ମାନେ ଚଟୁ ଟାଇପ୍ର ପୁରା ଆସିଛି। ଏଇଟା ପୁରା ଆମର ଚଟୁ ଟାଇପ୍ର ଆସିଛି। ତ ୟାକୁ ମୁଁ ଏବେ ବାହାର କରୁଥିଲି ସବୁ ସାଙ୍ଗମାନେ ଧୁଆ ଧୁଇ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ହାଣ୍ଡିଟା ଆମର ସେୟାର କରିଦେନି। ୟାକୁ ଧୁଆ ଧୁଇ କରିକି ଆଣି ସାରିଲା ପରେ ସନ୍ଧ୍ୟା ଦେବାକୁ ପଳେଇଯିବା। ତାପରେ ଆସିକି ସବୁଆଡ଼େ ଆମର ଝୁଣ୍ଟି ମୁଁ ପକେଇମି। ତାପରେ ରାତିରେ ଉଠିକି ସେର ବସେଇମି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କେମିତି ଝୋଟି ପକାଉଛି, ସେର କେମିତି ବସାଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ୟାକୁ ସବୁ ନେଇକିରି ଧୁଆଧୁଇ କରି ଆଣିବା। ଆମର ଆଜି ସାଙ୍ଗମାନେ କରେଣ୍ଟ ନାହିଁ, ତ ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଠିକ୍ ଅଛି, ଚାଲନ୍ତୁ ସବୁ ଧୁଆଧୁଇ କରି ଆଣିବା। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଆମର ବାବୁ କ'ଣ ସବୁ ଜିନିଷ ଆଣିଛନ୍ତି ବାହାର ଏପର୍ଯ୍ୟନ୍ତ ମୁଁ କରିନାହିଁ। ତ ଏବେ ଚାଲନ୍ତୁ ବାହାର କରିକି ସବୁ ଗୁଛାଗୁଛି କରିକି ରଖିଦେବା, ଯାହାଫଳରେ ମୋତେ ପୂଜା କଲା ବେଳକୁ ଅସୁବିଧା ହେବ ନାହିଁ। ଦେଖିବା ଏଥର କ'ଣ ଆଣିଛନ୍ତି। ଓ।
ମୁଁ କାଢ଼ିଦେବି।
ତୁ କାଢ଼ିବୁ? ଟେକଲ ଲଚିଆ, ଟେକନି ଏଇଟା ଟେକି ଦଉଛି ରେ ଆମର ଗୁଡୁ।
ମୁଁ ଗୋଟେ ମୁଁ କାନି ଆଙ୍ଗୁଳି ଟେକି ଦେମି କାନି ଆଙ୍ଗୁଳି।
ଉପରୁ ଉପରୁ ଜିନିଷ କାଢିବୁ। କାଢ, ଉପରୁ ଉପରୁ କାଢ। କାଇଁ ଛିଡ଼େଇ ଦେଲୁ ତ।
ଛିଡ଼େଇ ପଡ଼ିଗଲାନି।
ନଡ଼ିଆ ପାଣି ଅଛି। ଇଏ ହେଲା ସାଙ୍ଗମାନେ ଆମର ନଡ଼ିଆ ଆସିଛି। ମଣ୍ଡା ପିଠା ହବ, ତ ସେଥିପାଇଁ କି ନଡ଼ିଆ ଆମର ଦିଟା ମଣ୍ଡା ପିଠାର କରିବା।
ମଣ୍ଡା ପିଠା ହବ? ମଣ୍ଡା ପିଠା ହବ। ମଣ୍ଡା।
ଏଟା କଣ? ଏଟା ଗୋଟେ ଆମ୍ବ ଆଣିଛି। ଆଉ କ'ଣ କ'ଣ ଅଣା ହେଇଛି ଫଟାଫଟ ବାହାର କରିଦେ। ହେଲା ଗୋଟେ ଆମ୍ବ। ସବୁ ଧୁଆ ଧୁଇ କରିକି ରଖିବା, ବାହାର କରି ପକେଇବା। ଇଏ ସାଙ୍ଗମାନେ ମୋର ଧାନ, ଇଏ କଳସ ପାଇଁ ଆମର ଆସିଛି ପେଣ୍ଡା। ଆଉ ଏଟା ହେଲା ଆମର ସେର ଉପରେ ରହିବ। ଆଉ ବଡ଼ ପାଇଲନି ନା? ଏଇ ଯୋଉ ପେଣ୍ଡା ବଡ଼ ନାହିଁ ଆଉ। ଆଗ ଥରକ କେତେ ସୁନ୍ଦର ବଡ଼ ପେଣ୍ଡାଟା ଆସିଥିଲା, ଏଥରକ ବଡ଼ ଉଷାରିଆ ବଡ଼ ପେଣ୍ଡାଟା ଆସିଥିଲା।
ଏତେ ବଡ଼। ଏତେ ବଡ଼, ଏତେ ବଡ଼।
ହଁ, ଆଉ ଏ ଜରିର ରହିଛି ସାଙ୍ଗମାନେ ଧାନ।
ଯାହା ବି ହଉ, ମିଳିଲାନି। ଯେତେ ହଉଛି ହଉ। ଆଉ କଣ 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 କଣ?
ମେନ୍ ଜିନିଷ ବାହାର ହଉଛି।
ଏଟା ଖଣ୍ଡ ହଳଦୀ ବୋଧେ।
ଏଟା ପରେ ଦେଖା।
ନା, ଏଟା କର୍ପୂର।
ଦେଖାଇଲା।
ମୁଣ୍ଡ କର୍ପୂର।
ଜିନିଷ ନ ଖୋଲିକି ଦେଖିଲେ ଜାଣିପାରିବିନି ମୁଁ କୋଉଠି କଣ ରହିଲା କି ଜିନିଷ। ସବୁ ଜିନିଷ ମୁଁ ଖୋଲି ଖାଲିକି ଦେଖିନେମି ଆଗେ। ହଁ, ଇଏ ହେଲା କର୍ପୂର। ପଡିଯିବ, ହାତ ମାର।
ମୁଣ୍ଡ କର୍ପୂର।
ହଁ।
କଣ ବୋଲ କଥା?
ଇଏ ଆଳତି କରାହବ।
ମୁଣ୍ଡ ନା ଗୁଣ୍ଡ କର୍ପୂର? ଗୁଣ୍ଡ କର୍ପୂର।
ପୂଜା ବେଳର।
ଗୁଣ୍ଡ କର୍ପୂର।
ଇଏ ଆଳତି କର୍ପୂର ଏଇଟାରେ ଥାଉ।
ମା, କର୍ପୂର ମୋ ସାଙ୍ଗେ ଆସିବ କେମିତି?
ନା, ଦେନି।
କଣ?
ଏଟା ଆମର ସାଙ୍ଗମାନେ ବୃନ୍ଦାବତୀଙ୍କ ପାଇଁ ଗୋଟେ କପଡ଼ା କହିଥିନି, ଆଣିଲେ।
ଓଳଣି।
ଗନ୍ଧା ହଳଦୀ।
ଗନ୍ଧା ହଳଦୀ କଣ ଲୋ?
ଗନ୍ଧା ହଳଦୀ ଇଏ ଆଖି କରାହବ ନା, ଆଖି ତ କରାହବ। ଖଣ୍ଡ ହଳଦୀ କାଟି। ଏଟା ଗନ୍ଧା ହଳଦୀ, ମାନେ ଗାଧେଇଲା ବେଳକୁ ମରା ହବ। ଏଟା ହେଲା ଖଣ୍ଡ ହଳଦୀ ଆମର। ଏଟା ପାଣିରେ ଏବେ ମୁଁ ପକେଇଦେଲି, ଭେଦିଯିବ। ଏ ଆସିଛି ଚୁଡ଼ି ଆମର ବୃନ୍ଦାବତୀଙ୍କ ପାଖରେ। ଏଇ କପଡ଼ାରେ ମାନେ ବନ୍ଧା ହେଇକିରି ଚୁଡ଼ିଟାକୁ। ଥାଉ, ଏଇଟା ଥାଉ ସକାଳୁ।
କପଡ଼ାଟା ବି
ପଡ଼ିଗଲା, ପଡ଼ିଗଲା ରେ। ଫାଟି ଯାଇଛି ଏଟା।
ଫଟା ମତେ କେହି କହିନ।
ବୋଇ ଯାଇଛି କେତେ ଗୁଡା।
ଅରୁଆ ଚାଉଳ।
ରହିଛି। ଆଣ ଆଣ, ଫଟାଫଟ କାଢିବ, ଫଟାଫଟ କାଢିବ। କାଢିଦେ, କାଢିଦେ, ଫଟାଫଟ କାଢିଦେ।
ଇଏ ହେଲା ଗେଣ୍ଡୁ।
ଇଏ ହେଲା ସାଙ୍ଗମାନେ ଆମର ଫୁଲମାଳ।
ଗୋଟେ ଫୁଲ ବାହାର।
ଗେଣ୍ଡୁ ଫୁଲ ଆଉ ହଉଛି ପଦ୍ମ ଫୁଲ।
10ଟା ଫୁଲମାଳ ଆଣିଛନ୍ତି। ଆଉ କଣ ଅଛି ଦେ। ଇଏ ହେଲା ନାଡ଼କୁଳି ଆଉ ବେଦନା।
ବରକୋଳି ନା ନାଡ଼କୋଳି? ନାଡ଼କୋଳି, ବରକୋଳି ସବୁ ସେମ୍।
ନାଡ଼କୁଳି, ବେଦନା, କାକୁଡ଼ି। କାଢ କାଢ କାଢ। ଇଏ ଅଙ୍ଗୁରୁ।
ଆମ୍ବଟା 60 ଟଙ୍କା।
60 ଟଙ୍କା ନେଲା ଏଇଟା।
ଆମ୍ବଟା 60 ଟଙ୍କା।
ହଁ।
କଣ ଭାବୁଛୁ?
ଏଟା ଆପେଲ ବୋଧେ।
220 ଟଙ୍କା ଲେଖା। ହଁ।
ଏଟା ଆପେଲ।
220 ଟଙ୍କା ଲେଖା ଆମ୍ବ। ଆମ୍ବ 60 ଟଙ୍କା।
ୟା ବି ଗେଣ୍ଡୁ ମାଳ କି? ଇଏ ବି ଗେଣ୍ଡୁ ମାଳ ନା?
ସିଏ ମିଶିକି 10ଟା ଅଛି।
10ଟା ଗେଣ୍ଡୁ ମାଳ।
ଏଠି 5ଟା, ଏଠି 5ଟା।
ଖୋଲା ଫୁଲ ଖୋଲା।
ଆଉ କଣ? ହେଲା ସଫେଦା।
ଏଇ ମାଲୋ।
ଇଏ ସଫେଦା। ଫଳ ସବୁ ଧୁଆ ହବ। ସେ ମାଡ଼ିଆରେ ମୁଁ ପାଣି ଆଣିଛି। ଆଉ କଣ ଅଛି? ଦେ, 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 ଏଟାରେ କଣ ରହିଲା ଦେ। ବାହାର କର, ବାହାର କର।
ଇଏ ଆମର ହେଲା ମୋ ପ୍ରିୟ ଗୁଡ଼ ଗୁଡ଼।
ଏ ହେଲା ଗୁଡ଼ ସାଙ୍ଗମାନେ, ମଣ୍ଡା ପିଠାରେ ପଡ଼ିବ।
ହଳଦୀ।
ଦେ। ଇଏ କିଛି ଖୋଲା ଫୁଲ ଆସିଛି, ସବୁ ପ୍ରକାର ରହିଛି।
କଣ ଲୋ ମା ଏଟା?
ଏଟା ସେର ଉପରେ ଦିଆହବ, ମାନେ ସବୁ ପ୍ରକାର ହଳଦୀ ଫୁଲ, ମୂଳା, ଦାସକରାଣ୍ଡି।
ଶକ୍ତ ଅଛି।
ଆରେ ଆରେ।
ସବୁ ପ୍ରକାର ରହିଛି।
କଣ ସେ ପ୍ରକାର ପ୍ରଜାତି?
ଫୁଲ କାଢ ନା। ଏଇଟା କଣ?
ଏଟା ଖୋଲି।
କମଳା, କମଳା, ଏଟା କମଳା ଅଛି।
ଛୋଟଟା କି ଲାଲ ହେଇଗଲା।
ଇଏ ହେଲା ଆମର ଗୋଟା ମୁଗ। ଆଉ କଣ ଅଛି? ଖସି ପଡ଼ିଛି ଫୁଲ। ତ ଠିକ ଅଛି ସାଙ୍ଗମାନେ, ଏକୁ ଚାଲନ୍ତୁ ଫଟାଫଟ ଆମର ଧୋଇଦେବା। ଧୋଇ ଧାଇକିରି
ଏ କଣ ଲୋ ମା ଏଟା କଣ? ଗେଣ୍ଡୁ ଫୁଲ ନା?
ନା, ଏଟା ସୋରିଷ ଡାଳ, ଆହୁରି କଣ ସବୁ ଅଁଳା ଡାଳ, ମୂଳା ସବୁ ପ୍ରକାର ରହିଛି ଆଉ।
ଓହୋ।
ସବୁଥିରେ ଦି ଦିଟା ଗୋଟେ ଗୋଟେ ଦେଇଦେଲେ। ଏଇଠି ଗୋଟେ ଆମ୍ବଟେ 60 ଟଙ୍କା ନେଲା।
280 ଟଙ୍କା ନା କିଲୋ। ମାନେ 240 ଟଙ୍କା ନା କିଲୋ।
ଖଜୁରୀ ଚେରି ଅଛି।
କାଜୁ କିସମିସ ବାନ୍ଧିଥିଲୁ?
ସବୁ ଅଛି ସେ ଶୁଖିଲା ଜିନିଷ। ମୁଁ ଏକୁ ଫଳର ମୁଁ ଧୋଇ ଦେଇକି ରଖିବି।
ଝୁଲାର ଅଛି, ଝୁଲାର।
ଶକ୍ତ ଶକ୍ତ ସବୁ।
ସଫେଦା ଗୁଡ଼ା ତ ଶକ୍ତ ସବୁ, କାଲି କ'ଣ
ଗୋଟେ ନରମ ଦେଖି ଭୋଗ କରିଦବ ଆଉ ରଖିଦବ, ପାଚିଲେ ଖାଇବ। ତ ଶକ୍ତିଆ ତିନି ଚାରିଟା ଦୋକାନ ଦେଖି ସବୁ ବେଶୀ ପାଚିନି କରିଦିଅ।
ଆଉ କ'ଣ ରହିଲା? ହେଇଗଲା ସାଙ୍ଗମାନେ, ନଡ଼ିଆଟା ଏଇଟା ଭୋଗ ହବ ସକାଳେ, ମାନେ ଭୋରୁ ଏଇଟା ପଞ୍ଚାମୃତରେ ପଡ଼ିଯିବ।
କେତେ ନେଲା?
କଷାବେ।
ଆହା।
ଗେଣ୍ଡୁ ମାଳ ତ କେତେ ସୁନ୍ଦର, ମାନେ ବଡ଼ ବଡ଼ ପୁରା ତାକା।
ଖଜୁର କୋଳି ବାହାରିଲା।
ହେଲା ତିନିଟା ମାଳ, ଚାରିଟା ମାଳ, ପାଞ୍ଚଟା ମାଳ ଅଛି।
ଗୋଟାରେ ପାଞ୍ଚଟା ଅଛି।
କିସମିସ ମୁଁ ଆସେ।
ଗୋଟା ମାଳ ପୁରା। ଏଟା ଦିଟା ମାଳ, ଦିଟା ନା?
ନା, ପାଞ୍ଚଟା ମାଳ।
ଓ, ଏକା ମୁଁ ଭାବିଲି ବୋଧେ।
ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଥିଲା ପାଞ୍ଚଟା, ଇଏ ପାଞ୍ଚଟା, 10ଟା।
ପାଣିର 10ଟା ଦେବୁ ପକେଇଦେଲ।
ପୂଜା ବେଳର ମୋର ଫୁଲର କମି ରହିଗଲେ ମୋର ଭାରି ମନ ଦୁଃଖ ହୁଏ। ସେଥିପାଇଁ ମାନେ ଫୁଲ ମୋର ସଫିସିଏଣ୍ଟ ନେଇ ଆସିବ, ଯଦି ବଳିବ ଆମର ଟାଙ୍ଗିବା। ଗେଣ୍ଡୁ ଫୁଲ ନା ବଳିନେ ରହିନେ ବି କିଛି ଦିନ ପୂଜା ହେଇପାରିବ।
ଏଟା ଖୋଲା ଫୁଲ ଆଁ?
ଏଇଟା ଖୋଲା ଫୁଲ କିଛି ନେଇ ଆସିନି।
ବାପା ଆସିଲେ ଭଦ୍ରକରେ ନେଇ ଆସୁଛନ୍ତି।
ଦେଖ ଟିକେ ଗେଣ୍ଡୁ। ଏବେ ସବୁ ଗୁଛେଇ ଗାଛେଇକି ରଖିଦେନି ସାଙ୍ଗମାନେ, ଆମର ପୂଜା କଲା ବେଳକୁ ସୁବିଧାଟା ହେବ। ଏ ହେଲା କିସମିସ୍, ତେରକୁଳି, ଖଜୁର କୋଳି, କାଜୁଟା କ'ଣ କଲେ କି ଫୁଲ ଘର ଭିତରେ ସବୁ କିଛି, ମାନେ ଘର ଭିତରେ ମାନେ ଫୁଲ ହେଇଯାଇଛି। ଆମର ମାଆଙ୍କ ପାଇଁ ମାଳ ବି ମୁଁ ଧୋଇ ଦେଇଥିଲି। ଏଇ ସବୁ ମାଳ ବି ଥିଲା, ଏଇଟା ଆଗରୁ ଥିଲା। ତାପରେ ଆମର ଏଇଟା, ଏଇ ମାଳଟା ଭଲ ଲାଗୁଛି, ଧାନ ମାଳ, ମାନେ ପ୍ଲାଷ୍ଟିକର, ବଢ଼ିଆ ଲାଗୁଛି ଏଇଟା ଗୋଲାପ। ଆଉ ଏଇଟା ହେଲା ଗେଣ୍ଡୁ।
ବାପା ଯୋଉ ଆଣିଥିଲେ କୁଆଡ଼େ ଗଲା ନୂଆଟା?
ଏଇଟା ଉଦା ଅଛି, ଶୁଖି ନାହିଁ। ଏଇଟା ଶୁଖି ନାହିଁ ତ, ଖରା ତ ଏବେ ପଳେଇ ଯାଉଛି ନା। ଏଇ ତିନିଟା ମାଳ ଧୋଇ ଦେଇଥିଲି।
ଆଉ ନୂଆ ମାଳଟା କୁଆଡ଼େ ଗଲା?
ଏଇଟା ଶୁଖି ନାହିଁ।
ନୂଆ
ନୂଆ ମାଳ ଆଉ ଗୋଟେ ଏଇଥରକ ଆଣିଛି, ସେଟା ଅଛି, କଢ଼ା ହେଇନାହିଁ। ଆଉ ଇଏ ଆମର ସବୁ ଟୋକେଇ ଫୋକେଇ, ଟୋକେଇ, ପୁଡ଼ି, ସେର ସବୁ ଲିପି ଦେଇଥିନି। ଆଉ ଇଏ ହେଲା ଆମର ମାଆଙ୍କର ସବୁ କପଡ଼ା।
ଏଟା କଣ ହେଇଗଲା ମା?
ଏ କପଡ଼ାଟା ଦେଖନି, ସ୍ୱସ୍ତିକ ଆଉ କଳସ ରହୁଛି, ବଢ଼ିଆ ଲାଗୁଛି ନା? ଯାଉଛି ମାଳ କରିସାର। ଏଇ ସେରଟା ସାଙ୍ଗମାନେ ମୋର ବେତ ସେର ମୁଁ ଆଣିଥିଲି, କିନ୍ତୁ ଯେହେତୁ ଆମର ଶାଶୁ ପୂଜା କରୁଥିଲେ ଯେଉଁ ସେର ମାଣରେ, ମୁଁ ସେଇଟାର ବସଉଛି, ତାକୁ ବାହାର କରିବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ଏଇଟା ଘିନି ଆସିଛି, ଥାଉ, ପଛର ଯେତେବେଳେ ଆବଶ୍ୟକ ପଡ଼ିବ ଏଟାର କରାହେବ। ଆଉ ଏଠି ସବୁ ମୋର ବାସନ କୁସନ ସବୁ ଧୋଇକି ରଖିଦେଇଛି। ଆଉ ଏପଟେ ହେଲା ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଅଁଳା, ଅଁଳା ଡାଳ ସବୁ ପ୍ରକାର ରହିଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଝୁଟି ଆଙ୍କି ପକେଇବା।
ସାଙ୍ଗମାନେ ଦେଖନ୍ତୁ, ମା ଏବେ ଦାଣ୍ଡରେ ଝୁଣ୍ଟି କାଟୁଛନ୍ତି, କେମିତି ଲାଗୁଛି?
ପ୍ଲେନ୍ ନାହିଁ ନା, 2 3 ଥର ଖଣ୍ଡେ ନିପା ହେଇଥିଲେ ପ୍ଲେନ୍ ହେଇଥାନ୍ତା। ଝୁଟି କାଟିତେ ହିଁ ଅଡ଼ୁଆ ହେଉଛି। ତୁ ଗୋଟେ ଜାଗା ନଉଥିବୁ, ସେ ଆବଡ଼ା ଖାବଡ଼ା ଆଉ ଗୋଟେ ଜାଗାରେ ଚାଲି ଯାଉଛି, ସବୁ ନେଛିଡ଼ି ମେଛିଡ଼ି ଯାଉଛି। ତାପରେ ଶୁଖି ହିଁ ନାହିଁ ଭଲିକି। ସେଇଟା ଦେଖନି, ଭଲ ଦେଖାଯାଉଛି ନା? ହେଇଠୁ କାଟିଛି ଚଉରା କତର ଗୋଟେ। କେମିତି ଲାଗୁଛି?
ଭଲ ହେଇଛି।
ପ୍ଲେନ୍ ଜାଗା ହେଲେ ଆହୁରି ଭଲ ସୁନ୍ଦର ମାନେ ହୁଅନ୍ତା। ଏସବୁ ଝୁଣ୍ଟି କାଟିଛି, ସବୁ ସାଇଡ୍ ସାଇଡ୍ରେ ସବୁ, ଏଇ ସବୁ ପିଣ୍ଡା ପାଖେ ପାଖେ କାଟିଛି। ପାଇଛି।
ବାପା କ'ଣ କରୁଛନ୍ତି?
ବସୁଛନ୍ତି।
ଫାଇନାଲି ସାଙ୍ଗମାନେ, ମୋର ଝୋଟି କାଟିବା ଶେଷ ହୋଇଯାଇଛି। କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଏଠି ଗୋଟେ ଶଙ୍ଖ କାଟୁଥିନି, ହେଲା ନାହିଁ ତ, ଘାସ ଅଛି ତ ସେଥିପାଇଁ ନେଛିଡ଼ି ମେଛିଡ଼ି ଗଲା। ମାନେ ଶୁଖି ନାହିଁ ଭଲିକି ଦାଣ୍ଡଟା ତ, ସେଥିପାଇଁ ଭଲସେ ହେଲା ନାହିଁ। ତ ସାଙ୍ଗମାନେ, ମୋର ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗୁଛି? ଏଠି ମାନେ ଏ ସାଇଡ଼୍ରେ, ମାନେ ପିଣ୍ଡା ସାଇଡ଼୍ରେ ପାଣି ଚେୟାର ପାଖାପାଖି ମାନେ ପକାଇ ଦେଇଛି ପିଣ୍ଡାର। ଠିକ୍ ଅଛି, ମୁଁ ଏବେ ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମୋର ମାଣବସା ଆପଣମାନେ ଦେଖିବାକୁ ପାଇବେ। ରହିଲି ସାଙ୍ଗମାନେ, ବାଇ ବାଇ।